ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କାହାର ଖରାପ ଦିନ ଦେଖି ତାକୁ କମେଣ୍ଟ କରନ୍ତୁ ନାହିଁ କିମ୍ବା ତାକୁ ପରିହାସ କରନ୍ତୁ ନାହିଁ, କାହିଁକି ନା ଆଜି ଆପଣଙ୍କର ଭଲ ସମୟ ଚାଲିଛି। ଭାଗ୍ୟର ଖେଳ କିଛି କହିବନି, ହେଇପାରେ କାଲି ଆପଣ ରାଜାରୁ ରଙ୍କ ହେଇପାରନ୍ତି, ସେ ରଙ୍କର ରାଜା ହେଇପାରେ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜି କଥା ହେବା 1ରୁ 31 ଅଗଷ୍ଟ ମୀନ ରାଶି ବିଷୟରେ। ମୀନ ରାଶି ଯେଉଁ ରାଶିର ଦିନ ବଢ଼ୁଛି, ଦିନ ଗଡ଼ି ଚାଲିଛି, ଦିନ ସରୁନାହିଁ ମୀନର ଦୁଃଖର ଦିନ। ମୀନ ରାଶି ଜୀବନ ଏତେ କଷ୍ଟ ପାଇଲେଣି, ଯାହା ଲେଖିଲେ ଗୋଟେ ବହି ହେବ, ଗୋଟେ ଇତିହାସ ହେବ। ଯାହାକୁ ବିଶ୍ୱାସ କଲେ ଧୋକା ଖାଇଲେ, ଟଙ୍କା ମଧ୍ୟ ଯାହାକୁ ଧାର ଦେଲେ ଫେରି ପାଇଲେ ନାହିଁ, ବିଜନେସରେ ଲସ୍, ଜୀବନରେ ଦୁଃଖ ହିଁ ଦୁଃଖ। ଯଦି କଥା ଠିକ୍ ଲାଗିଛି ତାହେଲେ ଏଇ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, କମେଣ୍ଟ ଲେଖିବେ ହଁ କି ନା। ଏଇ ଚ୍ୟାନେଲଟା ହେଉଛି ଆପଣଙ୍କର, ଏଇଟା ମୋ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ନୁହେଁ, ମୋ ପାଇଁ ୟୁଟ୍ୟୁବ୍ ପରିବାର। ଆପଣମାନେ ହେଉଛନ୍ତି ମୋର ଭାଇ ଆଉ ଭଉଣୀମାନେ, ଆପଣଙ୍କର ସୁଖ ଦୁଃଖର ସାଥୀ ମୁଁ ସୁଭାଶିଷ ଦାସ ଆପଣଙ୍କୁ ଆଣିଛି 1ରୁ 31 ଅଗଷ୍ଟ ମୀନ ରାଶିର ମାସିକ ରାଶିଫଳ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେବ ଆପଣ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି ପ୍ରଥମ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ତାପରେ କହିବି ଆପଣଙ୍କର ଏଜୁକେସନ୍, ତାପରେ କହିବି ଲଭ୍ ଲାଇଫ୍, ଫ୍ୟାମିଲି ଲାଇଫ୍, ଶେଷରେ କହିବି ଆପଣମାନଙ୍କ ପାଇଁ ଜବ୍, କ୍ୟାରିୟର, ପ୍ରଫେସନ୍। ତାପରେ କଥା ହେବା କ'ଣ କଲେ ମୀନ ରାଶିଟି ଏ ମାସଟି ସୁନ୍ଦର ଯିବ ଏବଂ ଖୁସିରେ ଯିବ। ତା ସହିତ ଲାଷ୍ଟ ଦେବି ହ୍ୱାଟ୍ସଆପ୍ ନମ୍ବର, ଫୋନ୍ ନମ୍ବର, ମୋ ସହିତ କଣ୍ଟାକ୍ଟ କରି ମଧ୍ୟ ଆପଣଙ୍କର ଜୀବନରେ କିଛି ପର୍ସନାଲ ପ୍ରୋବ୍ଲେମ୍ ମଧ୍ୟ ସଲ୍ୟୁସନ୍ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଜାଣିବା ମୀନ ରାଶିର କେମିତି ରହିବ ସ୍ୱାସ୍ଥ୍ୟ। ସବୁବେଳେ ଗୋଟେ କଥା କହିଥାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ବିନା ସ୍ୱାସ୍ଥ୍ୟରେ ଆପଣଙ୍କ ଜୀବନ ଦିନହୀନ। ତାହେଲେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ମୀନ ରାଶି ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ବେଶୀ କିଛି ଖରାପ ନାହିଁ, ମଧ୍ୟବିତ୍ତ ରହିବ। ଭାଗ୍ୟ ଆପଣଙ୍କୁ 60% ସାଥ ଦେଉଛି ସ୍ୱାସ୍ଥ୍ୟ ପାଇଁ। ହଁ, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଲିଭର ଜନିତ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତା ସହିତ ଥଣ୍ଡା, କାଶ, ଜ୍ୱର, ଛିଙ୍କ ଭଳି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। କିଛି ଇନଫେକ୍ସନ୍ ଜନିତ ପ୍ରୋବ୍ଲେମ୍ ହେଇପାରେ। ଆପଣ ଯଦି ବାହାରେ ବୁଲାବୁଲି କରୁଛନ୍ତି, ମୌସମ ଚେଞ୍ଜ ଯୋଗୁଁ ଆପଣଙ୍କୁ ଟିକେ ହେଇପାରେ ଥଣ୍ଡା, ଜ୍ୱର, କାଶ ହେଇପାରେ। ଯେଉଁମାନଙ୍କର ପୁରୁଣା ରୋଗ ଅଛି, ଯେଉଁମାନଙ୍କର ପୁରୁଣା କାଶ ରୋଗ ଅଛି, କଫ, ଶ୍ୱାସ, ଧଇଁ ଏସବୁ ଜିନିଷ ଅଛି, ବ୍ୟାକ୍ କରିପାରେ। ଥଣ୍ଡାଠାରୁ ବଞ୍ଚିକି ରୁହନ୍ତୁ, ଯେତେ ପାରୁଛନ୍ତି ଏସବୁ ନିଜକୁ ସଜାଡ଼ି ରଖନ୍ତୁ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଜୁକେସନ୍ ଉପରେ। ଆଜ୍ଞା ହଁ, ବିଦ୍ୟାର୍ଥୀମାନଙ୍କ ପାଇଁ କହିବାକୁ ଚାହିଁବି କି ବିଦ୍ୟାର୍ଥୀମାନେ 19 ଅଗଷ୍ଟ ଯାଏଁ ଆପଣଙ୍କର ପାଠପଢ଼ାରେ ତ ବହୁତ ଡେଭଲପମେଣ୍ଟ ହେବ, ବହୁତ ନୂଆ ନୂଆ ଚିନ୍ତାଧାରା ମନକୁ ଆସିବ, କିନ୍ତୁ ବେଳେବେଳେ ମନ ବିଚଳିତ ହେବ। ଖାସ କରି 19 ଅଗଷ୍ଟ ଯାଏଁ ମନେ ରଖନ୍ତୁ, ପାଠପଢ଼ାରେ ମନ ଲାଗିଲା ବେଳେ ବି ବେଳେବେଳେ ମଣିଷ ପୁଣି ଚାହିଁବେ କି ପାଠ ପଢ଼ି ମୁଁ ଯେଉଁ ସେକ୍ସନରେ ପାଠ ପଢ଼ୁଛି, ମୁଁ ଯେଉଁ ସବଜେକ୍ଟ ନେଇଛି, ହେଇପାରେ ଆପଣଙ୍କୁ ଲାଗିବ କି ନାଇଁ ସବଜେକ୍ଟଟା ଭୁଲ ହେଲା, କି ଆପଣଙ୍କ ମନରେ କାନରେ ଫୁଙ୍କି ଦେଇପାରେ ନାଇଁ ଏଇ ଯେଉଁ ସବଜେକ୍ଟ ନେଇଛ ସେଇଟା ବହୁତ ଭୁଲ ବୋଲି। ତେଣୁକରି ଆପଣମାନଙ୍କୁ ସଜାଗ କରିବି କି କାହା କଥାରେ ପଡ଼ନ୍ତୁ ନାହିଁ, କାହାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଗ୍ରହ ଦୋଷରୁ ଆପଣଙ୍କୁ ଏମିତି ହେଇପାରେ। ତେଣୁ ପିଲାମାନଙ୍କୁ କହିବାକୁ ଚାହିଁବି, ବିଦ୍ୟାର୍ଥୀମାନଙ୍କୁ କହିବାକୁ ଚାହିଁବି କି ପାଠପଢ଼ାରେ ଫୁଲ୍ ମନ ଦିଅନ୍ତୁ, କନସେନ୍ଟ୍ରେଟ୍ ରଖନ୍ତୁ ପାଠପଢ଼ାରେ, ନିଶ୍ଚିନ୍ତ ଆପଣଙ୍କ ଆଗକୁ ରେଜଲ୍ଟ ମଧ୍ୟ ବଢ଼ିଆ ହେବ। 19 ପରେ ଏସବୁ ପ୍ରୋବ୍ଲେମର ସଲ୍ଭ ହେଇଯିବ। ଯେଉଁ ପାଠ ଆପଣ ପଢ଼ୁଛନ୍ତି କନଫ୍ୟୁଜ୍ ହୁଅନ୍ତୁ ନାହିଁ, କାହାରି କଥାରେ ପଢ଼ନ୍ତୁ ନାହିଁ, ବରଂ ନିଜ ପାଠପଢ଼ାକୁ ଧ୍ୟାନ ଦିଅନ୍ତୁ, ପାଠପଢ଼ା ବହୁତ ବଢ଼ିଆ ହେବ। ବର୍ତ୍ତମାନ ଜାଣିବା ଲଭ୍ ଲାଇଫ୍। ଆଜ୍ଞା, there is no love, there is no life. ପ୍ରେମ ବିନା ଜୀବନ ଅନ୍ଧାର। ପ୍ରେମ ଯଦି ଜୀବନରେ ଥାଏ, ଜୀବନରେ ଖୁସି ଥାଏ। ଯଦି ପ୍ରେମିକା, ଯଦି ପ୍ରେମିକ ଚାଲିଗଲା, ଜୀବନ ଅନ୍ଧାର ହେଇଯାଏ, ମଣିଷ ଜୀବନ ସବୁ କିଛି ଅନ୍ଧାର ହେଇଯାଏ। ଅନ୍ଧାର ହେବା ପୂର୍ବରୁ କିଛି ଉଜାଲା କିଛି କଥା ଆପଣମାନଙ୍କୁ କହିବାକୁ ଚାହିଁବି। ଏ ମାସରେ ଆପଣଙ୍କ ଲଭ୍ ଲାଇଫ୍ ଏତେ ଭଲ ନାହିଁ, ଏତେ ଟିକେ ପ୍ରୋବ୍ଲେମ୍ ଅଛି ନିଶ୍ଚିତ ଆପଣ ସମସ୍ତଙ୍କ ପାଇଁ। ଲଭର ଛୋଟ ଛୋଟ କଥାରେ ରାଗିଯିବା, ବେଶୀ ଆଗ୍ରେସିଭ୍ ହେଇଯିବା, ବହୁତ ଆପଣଙ୍କୁ ପଦେ କଥାରେ ଚିଡ଼ିଯିବା, ଅବୁଝା ହେବା, ଏସବୁ ମଧ୍ୟ ଦେଖାଦେଇପାରେ। ଏବଂ ସେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଖରାପ ହେଇପାରେ। ତାଙ୍କ ପାଇଁ ଆପଣ ସଚେତନ ରୁହନ୍ତୁ। ସିଏ ମଧ୍ୟ କ୍ୟାରିୟରକୁ ନେଇକି ବିଲକୁଲ ସିରିୟସ୍ ହେବେନି, ଯାହାଫଳରେ କି ଆଗକୁ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଲଭ୍ ଲାଇଫ୍ରେ ବ୍ରେକଅପ୍ ମଧ୍ୟ ହେବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି, ଆପଣମାନଙ୍କୁ ଅନୁରୋଧ କରିବି କି ଏଇ 19 ଅଗଷ୍ଟ ଯାଏଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ଶାନ୍ତି ରହିବା, ନିଜ ଭିତରେ ଟିକେ ବୁଝାମଣା କରିବା। ଯଦି କିଛି ପ୍ରୋବ୍ଲେମ୍ ହେଇଛି, ଦୁଇ ଜଣ ମିଶିକି ସର୍ଟ ଆଉଟ୍ କରନ୍ତୁ, ତାହେଲେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ସୁନ୍ଦର ଯିବ। 19 ପରେ ଏସବୁ ସମସ୍ୟାର ସମାଧାନ ହେଇଯିବ। ବେଳେବେଳେ ମଣିଷ ଜୀବନରେ ଏମିତି କିଛି ସମୟ ଆସେ, ଯେଉଁ ସମୟରେ କି ମଣିଷ ଏସବୁ ଜିନିଷକୁ ଫେସ୍ କରିବାକୁ ପଡ଼େ। ଯଦି ସେଇ ସବୁ ଆମେ କଣ୍ଟ୍ରୋଲ କରିନେବା, ସେସବୁକୁ ଆମେ ଟିକେ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ଆମେ ଯେତେବେଳେ ଠିକ୍ ରଖିବା, ତାହେଲେ ସମୟ ଆଜିର କାଲି ପାର ହେଇଯିବ। ଲଭ୍ ମ୍ୟାରେଜ୍ ଲାଇଫ୍ ମଧ୍ୟ ସେଇଆ। ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କ ଲଭର, ଆପଣଙ୍କ ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚିତ ରହିବ। ତା ସହିତ ହଜବେଣ୍ଡ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ, ତାଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଅବନତି ଘଟିପାରେ। ଛୋଟ ଛୋଟ କଥାରେ ଚିଡ଼ିଯିବା, ବହୁତ ରାଗିଯିବା, ଅବୁଝା ହେବା ଏବଂ କିଛି ଖର୍ଚ୍ଚ କରିବାକୁ ଜିଦ୍ ଧରିବା, ଏଇଟା ହେଇପାରେ, ଗ୍ରହମାନଙ୍କ ଦୋଷଟା ହେଉଛି। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କକୁ ବଞ୍ଚିବାକୁ ହେଲେ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆପଣମାନେ ଛୋଟ ଛୋଟ କଥା ନ ଧରିକି ଭିତରେ ଅଣ୍ଡରଷ୍ଟାଣ୍ଡ ରଖନ୍ତୁ। 19 ଅଗଷ୍ଟ ପରେ ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଚାଲିବ। ବର୍ତ୍ତମାନ କଥା ହେବ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପରେ ଫ୍ୟାମିଲି ଲାଇଫ୍। ଆପଣଙ୍କର ଯଦି ଡକୁମେଣ୍ଟ ଜିନିଷ ଅଛି, କୌଣସି ମୂଲ୍ୟବାନ ଜିନିଷ ଅଛି, ସେଟା ଚୋରି ହେବାର, ହଜିବାର ସମ୍ଭାବନା ଅଛି, ଯାହା ପାଇଁ ଫ୍ୟାମିଲି ଭିତରେ ଗୋଟେ ଗଣ୍ଡଗୋଳ କିମ୍ବା ଗୋଟେ ଅଶାନ୍ତିକର ବାତାବରଣ ହେବାର ଚାନ୍ସ ଅଛି। ତେଣୁ ସମସ୍ତେ ରିକ୍ୱେଷ୍ଟ କରିବେ, ସୁନା ରୂପା ହେଉ, ଡକୁମେଣ୍ଟ ଜିନିଷ ହେଉ, ଟଙ୍କା ପଇସା ହେଉ, ତାକୁ ବିଲକୁଲ ସମ୍ଭାଳି ରଖନ୍ତୁ। ପରିବାର ନହେଲେ ଅଶାନ୍ତି ହେବାର ସମ୍ଭାବନା ଅଛି। ଆପଣ ଯଦି କୌଣସି ବିଗ୍ ବଡ଼ ଡିସିସନ୍ ନେବେ, କୌଣସି ଇନଭେଷ୍ଟ ପାଇଁ, କୌଣସି ନୂଆ ଜିନିଷ ପାଇଁ, ଘରର ସପୋର୍ଟ ମିଳିବ ନାହିଁ। ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣ ଟିକେ ଚିଡ଼ଚିଡ଼ ହେବେ, ସେଥିପ୍ରତି ସଜାଗ ରୁହନ୍ତୁ। ଯେକୌଣସି ଆପଣ କାମ କରିବେ, ଆପଣଙ୍କୁ ରିକ୍ୱେଷ୍ଟ କରିବେ କି ପ୍ରଥମ ବାପା ମାଆଙ୍କର ବିଷୟରେ ପଚାରନ୍ତୁ। ଆପଣଙ୍କ ବାପା ମା ବହୁତ ଭଲ ସଜେସନ୍ ଦେବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇପାରେ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଖାସ୍ କରି ବାପାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ, ଆପଣ ଚିନ୍ତାରେ ପଡ଼ିପାରନ୍ତି। ବର୍ତ୍ତମାନ କଥା ହେବା ଆପଣମାନଙ୍କ ପାଇଁ ଜବ୍, କ୍ୟାରିୟର, ପ୍ରଫେସନ୍ ଆପଣ କେମିତି ରହିବ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, 17 ଅଗଷ୍ଟ ପୂର୍ବରୁ କୌଣସି ବଡ଼ ଇନଭେଷ୍ଟ ଚାହୁଁଥିଲେ ଦୟାକରି କରନ୍ତୁ ନାହିଁ। ଯଦି କୌଣସି ମିଟିଂ କରିବାକୁ ଚାହୁଁଛନ୍ତି, କୌଣସି ନୂଆ ବିଜନେସ୍ ଖୋଲିବାକୁ ଚାହୁଁଛନ୍ତି, ବଡ଼ ପ୍ରୋଜେକ୍ଟ ହାତକୁ ଆସୁଛି, ତାହେଲେ ଭାବିଚିନ୍ତି ଡକ୍ୟୁମେଣ୍ଟ ସାଇନ୍ କରନ୍ତୁ। 17 ଅଗଷ୍ଟ ଯାଏଁ କୌଣସି ଡକ୍ୟୁମେଣ୍ଟ ସାଇନ୍ ନ କରିବାକୁ ମୋର ଆପଣମାନଙ୍କୁ ଅନୁରୋଧ କରିବି। କାହିଁକି ମୁଁ ଆପଣଙ୍କୁ ନେଗେଟିଭ୍ କିଛି କହୁନି, ଆପଣଙ୍କୁ କିଛି ଖରାପ କଥା କହୁନାହିଁ କି କିଛି ଖରାପ ରାସ୍ତା ଦେଖାଉନାହିଁ। ମୋତେ ଯାହା ଗୁରୁଙ୍କ ନିର୍ଦ୍ଦେଶ ଅଛି, ଧ୍ୟାନ ମାଧ୍ୟମରେ ଯାହା ଆମକୁ ଦେଖାଯାଉଛି, ସେଇଟା ଆପଣଙ୍କୁ କହୁଛି। 17 କର ପରେ କଲେ ସବୁ ଜିନିଷ ଶୁଭମୟ, ମଙ୍ଗଳମୟ ହେବ। ଯଦି 17 ପୂର୍ବରୁ ଆପଣ କିଛି ବଡ଼ ପ୍ରୋଜେକ୍ଟ କରୁଛନ୍ତି, ପଇସା ଫସିଯାଇପାରେ, ଆପଣଙ୍କର ପ୍ରୋଜେକ୍ଟର ଲସ୍ ହେଇଯାଇପାରେ, କଣ୍ଟାକ୍ଟ ହାତରୁ ଖସିଯାଇପାରେ, ପଛ ମୁହୂର୍ତ୍ତରେ ଆପଣଙ୍କର ବହୁତ ସେ ପ୍ରୋବ୍ଲେମ୍ ହେବାର ସମ୍ଭାବନା ମଧ୍ୟ ଅଛି। ତେଣୁ ଆପଣ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଚାହୁଁଛନ୍ତି କୌଣସି ବଡ଼ ମିଟିଂ, ସେମିନାର, ୱେବିନାର, କୌଣସି ବଡ଼ ପ୍ରୋଜେକ୍ଟକୁ ଡିଲ୍ କରିବା, ତାହେଲେ ଆପଣମାନେ 17 ଅଗଷ୍ଟ ପରେ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳ ମିଳିବ ବୋଲି 100% ଆଶା ଅଛି। ଭାଗ୍ୟ ଆପଣଙ୍କୁ 90% ସାଥ ଦେବ। ବର୍ତ୍ତମାନ କଥା ହେବା ଆପଣଙ୍କ ୱାର୍କ ପ୍ଲେସ୍, କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ନର୍ଭସନେସ୍ ଆସିବ। ଆପଣ କୌଣସି ପଲିଟିକ୍ସର ଶିକାର ହେଇପାରନ୍ତି। ଆପଣଙ୍କର ପାଖ ଥିବା କଲିକ୍ ମାନେ, ସାଙ୍ଗ, ପାଖ ଲୋକମାନେ ଆପଣ କୌଣସି ପଲିଟିକ୍ସରେ ପକାଇ ପାରନ୍ତି। ଏମିତି କିଛି କଥା ମଧ୍ୟ ସେ କହିବେ ଯେଉଁଥିରେ ଆପଣ ବହୁତ ରାଗିଯିବେ ଏବଂ ଝଗଡ଼ା କରିବେ। ଝଗଡ଼ା କଲା ଫଳରେ ଆପଣଙ୍କର ଜବ୍ ମଧ୍ୟ ଯିବାର ସମ୍ଭାବନା ଅଛି କିମ୍ବା ବସ୍ଙ୍କ ଆଗରେ, ଉଚ୍ଚ ପଦାଧିକାରୀ ଆଗରେ ଆପଣଙ୍କର ଚରିତ୍ର ଖରାପ ହେବାର ସମ୍ଭାବନା ଅଛି। ଆପଣ ନିଜ କାମକୁ ନେଇ ଟିକେ କନଫ୍ୟୁଜ୍ ହେବେ। ହାଲାକି ଆପଣ କାମ ବହୁତ ବଢ଼ିଆ କରିବେ, ନିଜ ସିନସିୟରିଟିରେ କାମ କରିବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ କନଫ୍ୟୁଜ୍ ଆସିବ କି ମୁଁ କାମଟା ଭୁଲ କରୁଛି କି, ମୋ ଦ୍ୱାରା ଭୁଲ ହେଲା କି, ହେଇଗଲା କି, କିଛି ଭୁଲ ଭାଲ ହେଉଛି କି, ଟେକ୍ନିକାଲ କିଛି ଭୁଲ ହେଉଛି କି। ଟେକ୍ନିକାଲ କ୍ଷେତ୍ରରେ ଆପଣ ବହୁତ ବଢ଼ିଆ କରିବେ, କିନ୍ତୁ କନଫ୍ୟୁଜ୍ ଆପଣଙ୍କୁ ବହୁତ କିଛି ଖାଲରେ ପକାଇପାରେ। କନଫ୍ୟୁଜନେସ୍ ବିଲକୁଲ ହିଁ ଦୂର କରନ୍ତୁ। ଆପଣଙ୍କ କାମ ଆପଣ ବଢ଼ିଆ କରୁଛନ୍ତି, କିନ୍ତୁ କିଛି ଲୋକ ଆପଣଙ୍କୁ ଏମିତି କିଛି କଥା କହିବେ କି ଆପଣ କନଫ୍ୟୁଜ୍ ହେବେ। ଏବଂ ପୁନର୍ବାର ଗୋଟେ କଥା କହୁଛି, ଆପଣଙ୍କୁ ସଚେତନ କରିଦେଉଛି ତା ପୂର୍ବରୁ କି କିଛି ଲୋକ ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିବେ, କୌଣସି ପଲିଟିକ୍ସ କରିବେ, ଯେଉଁ ପଲିଟିକ୍ସରେ ଫସିକି ଆପଣ ଆପଣଙ୍କର ଚାକିରି ମଧ୍ୟ ହରାଇ ଦେଇପାରନ୍ତି। ସେଥିପ୍ରତି ହୁସିଆର। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ବଢ଼ିଆ ସମୟ ଅଛି। ଯଦି କୌଣସି ସାଲାରୀ ଅଟକିକି ଥିଲା, ସାଲାରୀ ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆପଣ କୌଣସି ବିଦେଶ ଯାତ୍ରା ପାଇଁ ଯାଉଥିଲେ ଜବ୍ ପ୍ରଫେସନ୍ ପାଇଁ, ତାହେଲେ ଆପଣମାନେ 19 ଅଗଷ୍ଟ ପରେ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ହେବ। ଯଦି ଜବ୍ରେ ଚେଞ୍ଜିଂ ଚାହୁଁଛନ୍ତି, ତା ମଧ୍ୟ ଆପ୍ଲାଏ କଲେ ବହୁତ ଭଲ ରହିବ। ୱାର୍କ ପ୍ଲେସ୍ରେ ଆପଣଙ୍କର ୱାହ୍ ହେବ। କିଛି ନୂଆ ପ୍ରୋଜେକ୍ଟ ଦେଇପାରନ୍ତି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍, ସେମାନଙ୍କୁ ମଧ୍ୟ କିଛି ବହୁତ ବଡ଼ କିଛି ତାଙ୍କର ଅପରଚ୍ୟୁନିଟି ଆସିପାରେ ସେମାନଙ୍କ ପାଇଁ। କିଛି ବହୁତ ଭଲ, ଯଦି ପଇସା କିଛି ଫସିକି ଥିଲା ବହୁତ ଦିନ, ସେମାନେ ମଧ୍ୟ ବାହାରି ଯାଇପାରେ, ପଇସା ଆସିପାରେ। ବହୁତ କିଛି ଆପଣଙ୍କର ପାଇଁ ଭାଗ୍ୟ ବହୁତ ସାଥ ଦେଉଛି। ତେଣୁ ନିଜ କର୍ମକୁ ନିଜ ଭଗବାନ ମାନିକି ସମସ୍ତେ ରିକ୍ୱେଷ୍ଟ କରିବି କି ଆଗେଇ ଯାଆନ୍ତୁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ 19 ପରେ ଆପ୍ଲାଏ କଲେ ଆପଣଙ୍କର 80% ଚାନ୍ସେସ୍ ଅଛି କି ଆପଣମାନେ ପାଇପାରିବେ। ଯେଉଁମାନେ କି କୌଣସି ନୂଆ ଜବ୍ ପାଇଁ ମଧ୍ୟ ଆପ୍ଲାଏ କରି ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ଆମ ଓଡ଼ିଶା ବାହାରକୁ ଯିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଓଡ଼ିଶା ବାହାରେ ଜବ୍ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି। ବର୍ତ୍ତମାନ କଥା ହେବା କି କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ। ତା ପୂର୍ବରୁ ସମସ୍ତେ ଆସନ୍ତୁ, କହିବାକୁ ଚାହିଁବି ସମସ୍ତେ ରିକ୍ୱେଷ୍ଟ ମୋ ସହିତ କଥା ହେବା ପାଇଁ, ଭିଡ଼ିଓ କନଫରେନ୍ସ ପାଇଁ। ଅଯଥା ଆପଣମାନଙ୍କୁ ବେଳେବେଳେ କ'ଣ କରୁଛନ୍ତି ନା ଫଟୋ ପଠାଇ ଦେଉଛନ୍ତି, ସାର୍ ମୋ ବିଷୟରେ କହିଦିଅନ୍ତୁ, ଆପଣ ଲେଖିଦେଉଛନ୍ତି ଡେଟ୍ ଅଫ୍ ବାର୍ଥ କହିଦିଅନ୍ତୁ। ମୋତେ ଏତେ ସମୟ ମଧ୍ୟ ଅଭାବ। ଦର୍ଶକ, କ୍ଷମା ଚାହିଁବି କି ଆପଣ ସମସ୍ତ ବିଷୟରେ କହିବା ପାଇଁ। ଯଦି ଚାହାନ୍ତି ଆପଣ ସିରିୟସଲି ମୋ ସହିତ ଆପଣ ଡିସ୍କସନ୍ ଚାହାନ୍ତି, ଆପଣ ମୋ ସହିତ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ସେଥିରେ କଣ୍ଟାକ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ଆପଣ ଡିଟେଲ୍ସ ମେସେଜ୍ ଦିଅନ୍ତୁ। ଯଦି ମୁଁ ମିସ୍ କଲ୍ ଥାଏ, ଆପଣଙ୍କୁ ଫୋନ୍ ଉଠାଇବାର ଥାଏ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବି। ଯଦି ମୁଁ କୌଣସି କାମରେ ବିଜି ଥାଏ, ଆପଣଙ୍କୁ ମଷ୍ଟ କଲ୍ ବ୍ୟାକ୍ କରିବି। ଆପଣ ଜମା ବ୍ୟସ୍ତ ହେବାର ନାହିଁ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 700, WhatsApp number 7008692961, 7008692961। ହ୍ୱାଟ୍ସଆପ୍ରେ କଲ୍ କରିପାରିବେ, କଲ୍ ମଧ୍ୟ କରିପାରିବେ, ଭିଡ଼ିଓ କନଫରେନ୍ସ କରିପାରିବେ, କଥା ମଧ୍ୟ ହେଇପାରିବେ। ଆପଣଙ୍କର ଫଟୋ, ଡେଟ୍ ଅଫ୍ ବାର୍ଥ, ରାଶି, ଗୋତ୍ର ଆଣ୍ଡ ନେମ୍ ଏତିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବାକୁ, ଡିଟେଲ୍ସ ପଠାଇବେ ଏବଂ କ'ଣ ଆପଣଙ୍କ ପ୍ରୋବ୍ଲେମ୍, ଗୋଟେ କି ଦୁଇଟା ପ୍ରଶ୍ନ ଆପଣ ମୋତେ ପଚାରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କହିବି କ'ଣ କଲେ ଏଇ ମାସଟି ଆମ ସମସ୍ତଙ୍କର ସୁନ୍ଦର ଯିବ, ମୀନ ରାଶିର ସୁନ୍ଦର ଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ରିକ୍ୱେଷ୍ଟ କରିବେ ମୀନ ରାଶି, ଆପଣଙ୍କର ଶନିଙ୍କର ସାଢ଼େ ସାତ ଚାଲିଛି, ତେଣୁ ଶନିଙ୍କୁ ଆପଣ ଆରାଧ୍ୟ ଦେବତା ଶନିଙ୍କୁ ଆପଣ ସ୍ମରଣ କରନ୍ତୁ। ଶନିଙ୍କର ମନ୍ତ୍ର ଓମ୍ ଶ୍ରୀ ଶନି ଶନି ଶନିଶ୍ଚରାୟ ନମଃ, ଶନି ଶନିଶ୍ଚରାୟ ନମଃ, ଆପଣମାନେ ନିଶ୍ଚିନ୍ତ ଏ ମନ୍ତ୍ରଟି ଜାପ କରନ୍ତୁ। ତା ସହିତ ଆପଣମାନେ ଶନି ମନ୍ଦିରରେ ଦୀପ ଜାଳନ୍ତୁ। ତା ସହିତ କହିବାକୁ ଚାହିଁବି କି ଆପଣମାନେ କୁଆମାନଙ୍କୁ କିଛି ଭାତ ଖାଇବାକୁ ଦିଅନ୍ତୁ ଏବଂ ଗରିବ ଲୋକ କିଛି ଅର୍ଥଦାନ କରନ୍ତୁ। ନିଶ୍ଚିତ ଆପଣ ପୁଣ୍ୟ ହେବ, ମଙ୍ଗଳ ହେବ, ଶୁଭ ହେବ। ଆପଣ ସମସ୍ତଙ୍କର ଏଇ ମୀନ ରାଶି ସମୟ ଖରାପ ଥିଲେ ମଧ୍ୟ ଭଲ ଆସିବ। ଧୈର୍ଯ୍ୟ ସହିତ ଲଢ଼ୁଛନ୍ତି, ଆଗକୁ ମଧ୍ୟ ଲଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଷ୍ଟ କରିବେ ଚ୍ୟାନେଲକୁ, କମେଣ୍ଟ ଲେଖିବେ ୟେସ୍ କି ମୋ କଥା ଠିକ୍ କି ଭୁଲ। ଆପଣ ସମସ୍ତଙ୍କର ଭଲ ପାଇବା ଏମିତି ମିଳିଥାଉ, ଆଶୀର୍ବାଦ ମିଳିଥାଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଚୈତନ୍ୟ ବାବୁ, ନମୋ ନମଃ।